ଆମେ ବଡ଼ଦାଣ୍ଡରେ ଚାଲିଛୁ। ଆଉ ଦେଖନ୍ତୁ ଶ୍ରୀମନ୍ଦିର ବର୍ତ୍ତମାନ ପାଇଁ। ଆଉ ବଡ଼ଦାଣ୍ଡରେ ଏବେ ଭିଡ଼ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଉ ଏବେ ଦେଖେଇଲି ଯେଉଁ ରଥ ଚକ କାମ ଚାଲିଛି ବର୍ତ୍ତମାନ ପାଇଁ। ଦୁଇଟା ରଥ ଚକ ଆପଣମାନଙ୍କୁ ଦେଖିଲି। ଦେଖନ୍ତୁ, ଏବେ ବ୍ୟାକଗ୍ରାଉଣ୍ଡ ପଛରେ ଚାଲିଛି। ଏବେ ଆମେ ଯେଉଁ ନରେନ୍ଦ୍ର ପୋଖରୀରେ ଟାପ ଖେଳ ଦେଖେଇକି ଆସିଲେ, ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ନିଶ୍ଚୟ ଭାବରେ। ଆଉ ଆଜି ହେଇଗଲା ଡେ 2 ଆମର ଏଠି ପୁରୀରେ। ତାପରେ ଆପଣମାନଙ୍କୁ ଦେବି କାଲି ଡେ 3। ଏକ ଏକ କରିକି ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓ ଆସିବ। ଆଉ ଆପଣମାନେ ସପୋର୍ଟ କରନ୍ତୁ ଆପଣମାନେ। ଏବେ ହେଇଯାଇଛି ରାତି 9ଟା। ଆଉ ଯେମିତି ମୁଁ ଆପଣମାନଙ୍କୁ ସେଠି ନରେନ୍ଦ୍ର ପୋଖରୀରୁ ଦେଖିକି ଆସିଲି ନାବ ଖେଳି। ଆଉ ତାପରେ ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଯାଉଛେ ମନ୍ଦିର ବେଢ଼ା ଭିତରେ, ବଟ୍ ଆଉଟ୍ ସାଇଡ଼୍। ଆଉ ଏଠି ଲାଇନ୍ ଲଗେଇଛନ୍ତି, ଦେଖନ୍ତୁ କେମିତିଆ ଲୋକ ସବୁ ଲାଇନ୍ ଲଗେଇଛନ୍ତି ଦର୍ଶନ କରିବା ପାଇଁ ଜଗନ୍ନାଥଙ୍କୁ। ଏବେ ରାତି 9ଟା ହେଇଛି ଆଉ ସମସ୍ତଙ୍କ ଲାଇନ୍ ଲାଗିଛି ଆଉ ଏମାନେ ଦର୍ଶନ କରିବେ। ଏପଟର ହେଲା ପଶ୍ଚିମପଟି ଦ୍ୱାରରେ ଏଇଟା ଲାଇନ୍ ଲାଗିଛି। ଏଇଟା ହେଉଛି ପଶ୍ଚିମପଟି ଦ୍ୱାରରେ ଲାଇନ୍ ଲାଗିଛି। ମୁଁ ଆପଣମାନଙ୍କୁ ଯେମିତି ଦେଖାଉଛି। ଆଉ ପଛପଟେ ଦେଖନ୍ତୁ ଜଗନ୍ନାଥ ପୁରୀ ଟେମ୍ପଲ୍, ଜଗନ୍ନାଥଙ୍କର ମନ୍ଦିର। ବର୍ତ୍ତମାନ ପାଇଁ ଦେଖନ୍ତୁ ଟେମ୍ପଲ୍ ଦେଖାଉଛି। ସୋନା ଆଉ ବାପା ଯାଉଛନ୍ତି ଆଗରେ, ଦୀପେଶ ମୋ ପାଖରେ ଅଛି। ଆଉ ଏଇଟା ଗାର୍ଡ଼େନ୍, ଯେମିତି ଆପଣମାନେ ଦେଖିଲେ ଗ୍ରାଉଣ୍ଡରେ କେତେ ସୁନ୍ଦର ଗାର୍ଡ଼େନ୍, ମସ୍ତ ଗାର୍ଡ଼େନ୍। चलो, बात नहीं करो, चलो आ जाओ, मैं तुमको छोड़ के वीडियो बनाता हूँ। देखो, आ जाओ। ऐसे ऐसे चलेगा तो पैर दुखेगा। और ବର୍ତ୍ତମାନ ପାଇଁ ଗାର୍ଡ଼େନ୍, ମନ୍ଦିର ପାଖରେ ଗାର୍ଡ଼େନ୍ ମସ୍ତ ଲାଗୁଛି, ବହୁତ ସୁନ୍ଦର, ବ୍ୟୁଟିଫୁଲ୍। ପାଇଁ ଆମେ ଏଠି ଚାଲିଛେ ଉତ୍ତର ଦ୍ୱାରରେ। ଏଇଟା ଉତ୍ତର ଦ୍ୱାରର ଲାଇନ୍ ଦେଖନ୍ତୁ କେମିତି ଲାଇନ୍ ଲାଗିଛି। ଆଉ ଗାର୍ଡ଼େନରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ମସ୍ତ ମସ୍ତ ଫୁଲ ହେଇଛି, ବ୍ୟୁଟିଫୁଲ୍ ଫୁଲ। ଫୁଲ ଦେଖନ୍ତୁ ଆପଣମାନେ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଫୁଲ। ଆମେ ସମସ୍ତେ ଏଠି ଚାଲିଛୁ, ଦୀପେଶ, ମୁଁ, ସୁନା, ବାପା, ମା। ଗାର୍ଡ଼େନ୍ କିନ୍ତୁ ମସ୍ତ ହେଇଛି ଚାରିପାଖରେ, ଆଉ ଥଣ୍ଡା ଥଣ୍ଡା ହାୱା ଦେଉଛି, ବହୁତ ବଢ଼ିଆ ଲାଗୁଛି, ମାନେ ମନ ଏକଦମ ଶାନ୍ତ ହେଇଯାଉଛି ପୁରା ଥଣ୍ଡା ଥଣ୍ଡା ହାୱାରେ ମନ ଏକଦମ। ସମସ୍ତେ ଚାଲି ଚାଲିକି ଥକିଗଲେଣି। ଏଠି ବବୁଲ ବସିଯାଇଛି, ଆଉ ଏଠି ମା ବସିଗଲେ, ଏଠି ବାପା ବି ବସିଗଲେ, ଚାଲି ଚାଲିକି ଥକିଗଲେ। ଆଉ ବର୍ତ୍ତମାନ ପାଇଁ ଏଠି ଦୀପେଶ ବି ଚାଲି ଚାଲିକି ଥକି ଯାଇଛି। ଏଠି ବର୍ତ୍ତମାନ ପାଇଁ ଦୀପେଶ ବସିଯାଇଛି, ଏଠି ଟୁକୁନା ବସିଯାଇଛି, ଆଉ ମହାରାଣୀ ବସିଗଲେ ଏଠି ସୋନା। ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ବି ଥକି ଥକି ବସିଗଲି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଆଉ ଏଇଠି ପଛ ଆଡ଼େ ଦେଖନ୍ତୁ ଶ୍ରୀମନ୍ଦିର ଦେଖାଯାଉଛନ୍ତି। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି ମୁଁ କେଶବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଡେ 3। 3 ଦିନ ହେଲାଣି ଆମେ ପୁରୀ ଆସିଥିଲେ। ଆଉ ଏଠି ସମସ୍ତେ ଅଛନ୍ତି, ଦୀପେଶ, ମା, ବାପା ଆଉ ବବଲୁ, ସୋନା, ଟୁକୁନା, ସମସ୍ତେ ଆମେ ଅଛୁ ଜଗନ୍ନାଥ ମନ୍ଦିର ସାମ୍ନାରେ। ଏବେ ଯାଉଛୁ ଆମେ ଲୋକନାଥ ମନ୍ଦିର। ଆଉ ଲୋକନାଥ ମନ୍ଦିର ଯିମୁ। ଲୋକନାଥ ମନ୍ଦିରରେ ବହୁତ ଇଣ୍ଟରେଷ୍ଟିଂ ଯାହା ଅଛି ଲୋକନାଥ ମନ୍ଦିରରେ ସବୁ କିଛି ଦେଖେଇମୁ। ଭିଡ଼ିଓ ବହୁତ ଭଲ ହେବ, ଭିଡ଼ିଓ ଲାଷ୍ଟ ଯାଏ ରୁହନ୍ତୁ, ଶେଷ ଯାଏ ରୁହନ୍ତୁ। ଲୋକନାଥ ମନ୍ଦିର ଯିବା ଆଉ ରାମ ମନ୍ଦିର ବି ଯିବା। ଆଉ ଆଜି ଦେଖେଇବା ଭିଡ଼ିଓରେ ଲୋକନାଥ ମନ୍ଦିର ଆଉ ରାମ ମନ୍ଦିର। ଆଉ ଲାଷ୍ଟ ଯାଏ ରୁହନ୍ତୁ, ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଶେଷ ଯାଏ ରୁହନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଏବେ ଦେଖନ୍ତୁ ଜଗନ୍ନାଥ ପୁରୀ ମନ୍ଦିର। ତ ଚାଲନ୍ତୁ ପାଇଁ ଆମେ ସମସ୍ତେ ରେଡ଼ି ହେଇଛୁ ଅଟୋ ପାଇଁ। ବାସ୍, ଏବେ ରିକ୍ସା ଆସିବ, ଅଟୋ ରିକ୍ସା ଆସିବ, ଆଉ ସେଇ ଅଟୋ ରିକ୍ସାରେ ଯିବା। ବର୍ତ୍ତମାନ ପାଇଁ ସେଠି ହେଉଛି ପୁରୀ ବଡ଼ଦାଣ୍ଡ, ଦେଖିପାରୁଛନ୍ତି। ଏଇ ସାମ୍ନାରେ ଅଛି ଗରୁଡ଼ ସ୍ତମ୍ଭ, ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଗରୁଡ଼ ସ୍ତମ୍ଭ, ଆଉ ତା ସାମ୍ନାରେ ଯେଉଁ ଜଗନ୍ନାଥ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର, ଜଗନ୍ନାଥ ଶ୍ରୀମନ୍ଦିର ବର୍ତ୍ତମାନ ପାଇଁ ଦେଖୁଛନ୍ତି। ସକାଳୁ ସକାଳ ଟାଇମ୍, ଆଜି ହେଲା 3 ଦିନ ଆମକୁ। ବର୍ତ୍ତମାନ ପାଇଁ ଅଟୋ ଆସିଗଲା ଆଉ ଅଟୋରେ ବସୁଛନ୍ତି। ହଁ, ବସୁଛନ୍ତି, ବସୁଛନ୍ତି, ବସୁଛନ୍ତି। ବର୍ତ୍ତମାନ ପାଇଁ ଆମେ ପହଞ୍ଚିଗଲେ ଲୋକନାଥ ମନ୍ଦିର। ସେଇଟା ହେଉଛି ଲୋକନାଥ ମନ୍ଦିର। ଆଉ ଲୋକନାଥ ମନ୍ଦିର ବାହିରେ ଦେଖନ୍ତୁ ବର୍ତ୍ତମାନ ପାଇଁ କେମିତି ହେଇଛି, ସୁନା ମା ଏଠି ଆସୁଛନ୍ତି। ଏଇଟା ହେଉଛି ଲୋକନାଥ ମନ୍ଦିର ବାଇରେ। ଏଇଟା ହେଉଛି ଲୋକନାଥ ମନ୍ଦିରର ଗେଟ୍। ଏଇଟା ହେଉଛି ଲୋକନାଥ ମନ୍ଦିରର ଗେଟ୍।
କଣ ନେଇଗଲେ?
ପାଇଁ ଆମେ ତ ବର୍ତ୍ତମାନ ପାଇଁ ଆମେ ଲୋକନାଥ ମନ୍ଦିରକୁ ଆସିଗଲେ।
1000 ଟଙ୍କା ଧୋଇନେ ମୋବାଇଲଟା 1000।
ଆଉ ଏଇଟା ହେଉଛି ଲୋକନାଥ ମନ୍ଦିର, ଆଉ ଆପଣମାନେ ଜାଣିଛନ୍ତି। ଆଉ ତାପରେ ଏଇଟା ୟା ଭିତରୁ ମୋବାଇଲ ଆଲାଉ ନାହିଁ। ଆଉ ଦେଖନ୍ତୁ ବର୍ତ୍ତମାନ ପାଇଁ, ଆଉ ଏବେ ମୋବାଇଲ ବି ନା ଯିବା ଭିତରକୁ। ଦର୍ଶନ କରିକି ଆସିଲେ ଲୋକନାଥ ମନ୍ଦିର ମହାଦେବଙ୍କ। ଆଉ ଏଇଠି ଦେଖନ୍ତୁ, ସମସ୍ତେ ବ୍ୟାଗ୍ ରଖି ଯାଇଥିଲୁ ଆଉ ଆସିଗଲେ ଦର୍ଶନ କରିକି। ଯେମିତି ଆପଣମାନଙ୍କୁ ଦେଖେଇଥିଲେ ମନ୍ଦିରଟା, କାହିଁକିନା ଭିତରକୁ ଆଲାଉ ନଥିଲା ମୋବାଇଲ, ତେଣୁ ଆମେ ମୋବାଇଲ ନେଇପାରିଲେନି ଆଉ କିଛି ଭିଡ଼ିଓ ସୁଟ୍ ହୋଇପାରିବନି। ଆଉ ଖାଲି ଏଇଟା ଦେଖାଉଛି ବର୍ତ୍ତମାନ ସେ ଦେଖନ୍ତୁ, ଯେମିତି ମୁଁ କହିଥିଲି, ଏଇଟା ହେଉଛି ଲୋକନାଥ ମନ୍ଦିରର ମେନ୍ ଗେଟ୍, ଦ୍ୱାର ମୁହଁ। ଏ ବାଟେ ଯାଇଥିଲେ। ଆଉ ଏଇଟା ଦେଖନ୍ତୁ, ସେ ଗଡ଼ିଆଟା, ବଡ଼ ପୋଖରୀଟା। ଏଇଟା ଯେଉଁ ବହୁତ ମାଛ ଅଛନ୍ତି। ଆଉ ସେଇଠି ଯେଉଁ ଖଇ ପକାଇଲେ ଖାଆନ୍ତି। ଆଉ ମୁଁ ଯେଉଁ ଖଇ ପକେଇକି ଆସିଲି, ବର୍ତ୍ତମାନ ପାଇଁ ଦେଖନ୍ତୁ ଖାଉଛନ୍ତି ସବୁ ମାଛ ଏଇସବୁ। ଏଇଟା ଖଇ ପକେଇକି ଆସିଲି। ଏଠି ବବୁଲ ଯାଉଛି ବର୍ତ୍ତମାନ ପାଇଁ। ଆମେ ସବୁ ପଳେଇ ଯାଇଥିଲୁ, ବବୁଲ ଏକିଲା ଥିଲା। ଆଉ ବବୁଲ ୟାପରେ ଯାଉଛି। ଏ ବାଟେ ଯାଆନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ମନ୍ଦିରଟା ସେଇ ଭିତରେ ଅଛି। ଏଇ ଯେଉଁ ମନ୍ଦିରଟା ଜୁମ୍ କଲେ ଜଣାପଡ଼ିବ, ଆପଣମାନଙ୍କୁ ଦେଖେଇବି ଜୁମ୍ କରିକି। ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ପାଖରେ ଅଛି ମନ୍ଦିରଟା। ଏବେ ଆମେ ଲୋକନାଥ ମନ୍ଦିର ଦର୍ଶନ କରିନେଲେ ଆଉ ଜାଣିପାରୁଛନ୍ତି। ତାପରେ ଆମେ ଯିବା ଏବେ ରାମ ମନ୍ଦିର ଦର୍ଶନ କରିବା ପାଇଁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓ ଲାଷ୍ଟ ଯାଏ ପାଇଁ ଦେଖିପାରୁଛନ୍ତି। ଆମେ ଆସିଗଲେ ରାମ ମନ୍ଦିର। ଆଉ ଏ ରାମ ମନ୍ଦିର ଭିତରକୁ ଯିବା। ଏଣ୍ଟ୍ରି ଅଛି ଏଠି। ଆଉ ଏଣ୍ଟ୍ରି ଏଠି 50 ଟଙ୍କା ଲେଖା ପର ପର୍ସନ୍। ଆଉ 50 ଟଙ୍କା ଲେଖା ଦେଇକି ଏଣ୍ଟ୍ରି କରିବା। ଆଉ ଚାଲନ୍ତୁ, ଆଜି ଏଇ ରାମ ମନ୍ଦିର ଭିତରେ ତ ସୁଟ୍ କରି ହେଉଛି, ଭିଡ଼ିଓ ମାନେ ବନେଇ ହେଉଛି, ମୁଁ ଆପଣଙ୍କୁ ଦେଖେଇମି କେମିତିଆ। ଆଉ ଏଇଠି ଅଛି ଟିକେଟ୍ କାଉଣ୍ଟରଟା। ଫାଷ୍ଟ ଟିକେଟ୍ କାଉଣ୍ଟରରେ ଟିକେଟ୍ ନେଇଯିବା। ବର୍ତ୍ତମାନ ପାଇଁ ସମସ୍ତେ ଠିଆ ହେଇଛନ୍ତି, ସୁନା, ବାପା, ମା। ଏଇଠି କାଉଣ୍ଟରଟା, ଏଇଠି କାଉଣ୍ଟରରୁ ଟିକେଟ୍ ନେବା 50 ଟଙ୍କା ଲେଖା। ଆଉ ଦେଖନ୍ତୁ, ଏଇଟା ରାମ ମନ୍ଦିର। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଇଟା ଗ୍ରାଉଣ୍ଡଟା। ଏବେ ରାମ ମନ୍ଦିରଟା ଦେଖନ୍ତୁ, ନୂଆ ରାମ ମନ୍ଦିର ଯେଉଁ ବନା ହେଇଛି ଲାଇଟ୍ ହାଉସ୍ ପାଖରେ। ଆଉ ଏଇଠି ବର୍ତ୍ତମାନ ପାଇଁ ଟିକେଟ୍, ଛୋଟ ପିଲାଙ୍କର ଟିକେଟ୍। ହଁ, ଛଅଟା ଦେଇଦିଅ, ଛଅ ଜଣ ଛୋଟ ପିଲା ତ ନାହିଁ। ଆଉ ହଁ, ଛୁଆ ଫ୍ରି, ଚାଲ ଛୁଆ ବୁଲ ଫ୍ରିର। ବର୍ତ୍ତମାନ ପାଇଁ ଏଇଟା ଟିକେଟ୍ କାଉଣ୍ଟର। ବର୍ତ୍ତମାନ ପାଇଁ ଆମେ ଟିକେଟ୍ ନେଇକି ଆସିଲେ 50 ଟଙ୍କା ଲେଖା ପର ପର୍ସନ୍। ଆଉ ଆମେ ଛଅ ଜଣ ଅଛୁ। ଛୋଟିଆ ପିଲାଙ୍କର ଟିକେଟ୍ ଲାଗୁନାହିଁ ଏଠି। ଆଉ ୟା ଭିତରକୁ ବର୍ତ୍ତମାନ ପାଇଁ ଯିବା। ଏଇଟା ହେଉଛି ଚପଲ ଷ୍ଟାଣ୍ଡ ଅଛି। ଆଉ ଏଇଟା ଫ୍ରି ଚପଲ ଷ୍ଟାଣ୍ଡ ଫ୍ରିରେ ଅଛି ମୋତେ ଲାଗୁଛି।
କାମ କିସ ଶୁଭିଲାନି।
ବର୍ତ୍ତମାନ ପାଇଁ ଏଇଟା ଏଣ୍ଟ୍ରି ଗେଟ୍, ଆମେ ଏ ବାଟେ ଏଣ୍ଟ୍ରି କରିବା। ଆଉ ଦେଖନ୍ତୁ, ହାତୀମାନେ ସବୁ ଅଛି, କେତେ ହାତୀ ଅଛି। ବର୍ତ୍ତମାନ ପାଇଁ ଆଉ ସମସ୍ତେ ଏଣ୍ଟ୍ରି କରୁଛନ୍ତି। ମୁଁ ଭିତରକୁ ଏଣ୍ଟ୍ରି ହେଇଯାଇଛି। ସୁନା, ଦୀପେଶ, ଟୁକୁନା, ବାପା ଆଉ ମା ପଛରେ। ତୁ ଦେଇଦେବୁ ଏକା ସାଙ୍ଗରେ ସମସ୍ତଙ୍କୁ କହିଦେବୁ, ସେ ଆଉ କ'ଣ ଗୋଟେ ଗୋଟେ କ'ଣ ଦେବୁ। ଦେଖନ୍ତୁ, ସ୍ୱାମୀ ମନ୍ଦିର ହେଲା ଗେଟ୍ରେ ଯେଉଁ ଦିଆହେଲା, କାଳିଆ କାଳିଆ ଦେଖାଯାଉଛି କେମିତି ପୁରା। ଦେଖନ୍ତୁ ଭିତରଟା। ରାମ ମନ୍ଦିର ଦେଖନ୍ତୁ ବର୍ତ୍ତମାନ ପାଇଁ। ଜୟ ବଜରଙ୍ଗବାଲି, ହନୁମାନଜୀ। ଏଠି ଦେଖନ୍ତୁ, ରାମ ମନ୍ଦିରରେ ବର୍ତ୍ତମାନ ପାଇଁ ରାମ ମନ୍ଦିର ପ୍ରଥମ ଦର୍ଶନ କରନ୍ତୁ ଆପଣମାନେ। ଦେଖନ୍ତୁ, ରାମ ମନ୍ଦିରରେ ପ୍ରଥମ ରାମ ମନ୍ଦିର ଦର୍ଶନ ଆପଣମାନଙ୍କୁ ଦେଖାଉଛି। ଯେଉଁ ରାମ ମନ୍ଦିର ଦେଖନ୍ତୁ, ଆମେ ସମସ୍ତେ ଦର୍ଶନ କରୁଛୁ। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି, ଆଗରୁ ଆସିନଥିଲି। ଭିଡ଼ିଓ କେମିତି ଲାଗୁଛି? ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆପଣ ଭାଇକୁ ସପୋର୍ଟ କରନ୍ତୁ। ମସ୍ତ ଲାଗୁଛି। ସୁନା ଗାଡ଼ି ଅନାଣ୍ଟି। ଆଉ ଭିତରଟା ବହୁତ ବଢ଼ିଆ ହେଇଛି ଡିଜାଇନ୍।